ଚାକିରି କରେଇଦେବାକୁ କହି ଠକେଇ, 420 ଲେଡିକୁ ଗିରଫ କଲା ମୈତ୍ରୀବିହାର ଥାନା ପୋଲିସ। ଷ୍ଟାଫ୍ ସିଲେକ୍ସନ କମିଶନରେ କରିଦେବ ଚାକିରି, 5 ଲକ୍ଷ ଟଙ୍କାରେ ସରକାରୀ ଚାକିରି ଦେବାକୁ ଦେଇଥିଲେ ପ୍ରତିଶ୍ରୁତି। ଏମିତି ଏକ ଠକ ମହିଳାଙ୍କୁ ଧରିଛି କମିଶନରେଟ୍ ପୋଲିସ। ପୁଣି ରାଜଧାନୀରେ ଚାକିରି ଦେବାକୁ କହି ଠକେଇ ଜଣେ 420 ମହିଳାଙ୍କୁ ଗିରଫ କରିଛି ମୈତ୍ରୀବିହାର ଥାନା ପୋଲିସ। ଷ୍ଟାଫ୍ ସିଲେକ୍ସନ କମିଶନରେ ଚାକିରି ଦେବାକୁ କହି ପାଖାପାଖି 25 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ ହୋଇଛି। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ କରିଥିଲେ ଠକେଇ। ଥାନାରେ ଅଭିଯୋଗ ପରେ ପୋଲିସ ଗିରଫ କରିଛି। ତାରକା ହୋଟେଲରେ ଇଣ୍ଟରଭ୍ୟୁ ଚାଲିଥିବା ନେଇ ପୋଲିସ ପ୍ରମାଣ ପାଇଛି। ପୋଲିସ ଅଭିଯୁକ୍ତ ମହିଳା ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଅତୁଲ ବାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅତୁଲ, ଏ ପୁରା ଘଟଣା କ'ଣ, କେମିତି ଏ 420 ମହିଳା ଜଣକ ଚାକିରି ଦେବାକୁ କହିକି ଲୋକଙ୍କୁ ଠକୁଥିଲେ, ପାଖାପାଖି କେତେ ଲୋକଙ୍କୁ ଏମିତି ଠକିଛନ୍ତି, କେତେ ବ୍ୟକ୍ତିଙ୍କୁ ଠକିଛନ୍ତି?
ପ୍ରିୟରଞ୍ଜନ, ଏଇ ମହିଳା ଜଣକ ବେଶ ଚତୁର ଚାଲାକ। ଗତ ଦୀର୍ଘ 2 ବର୍ଷ ଧରି ବିଭିନ୍ନ ସରକାରୀ କ୍ଷେତ୍ରରେ ଚାକିରି କରେଇଦେବାକୁ କହି ଲୋକଙ୍କୁ ଲୁଟୁଥିଲେ। ବିଶେଷ କରି ଆଦିବାସୀ ଅଞ୍ଚଳ ଗୁଡ଼ିକୁ ଫୋକସ କରିଥିଲେ। ରାୟଗଡ଼ାର ଶତାଧିକ ଯୁବକଙ୍କୁ ସେ ନିଜର ଶିକାର କରିଥିଲେ। 5 ଲକ୍ଷ ଟଙ୍କା ପ୍ରତିବଦଳରେ ଚାକିରି ଦେବେ ବୋଲି କହୁଥିଲେ। ଷ୍ଟାଫ ସିଲେକ୍ସନ କମିଶନରେ ଚାକିରି କରେଇଦେବେ ବୋଲି ଏ ପ୍ରତିଶ୍ରୁତି ଦେଉଥିଲେ ଏବଂ ଏ ଠକ ମହିଳା 420 ମହିଳାଙ୍କୁ ଆଜି କମିଶନ ପୋଲିସର ମୈତ୍ରୀବିହାର ଥାନା ତାଙ୍କୁ ଗିରଫ କରିଛି। ଏବଂ ଭୁବନେଶ୍ୱର ସାଲିଆସାହି ଅଞ୍ଚଳର ମଧ୍ୟ କିଛି ଯୁବକଙ୍କୁ ଇଏ ଏଭଳି ଭାବରେ ଫସେଇଥିଲା। ଷ୍ଟାର ହୋଟେଲରେ ନେଇ ଯୁବକମାନଙ୍କୁ ମିଟିଂ କରୁଥିଲା, ତାଙ୍କ ସହ ଆଲୋଚନା କରୁଥିଲା ଏବଂ ଏମାନଙ୍କ ଠାରୁ ଟଙ୍କା ଲୁଟୁଥିଲା। ପାଖାପାଖି 25 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ତେଣୁ ତାଙ୍କୁ ଆଜି ମୈତ୍ରୀବିହାର ଥାନା ପୋଲିସ ଗିରଫ କରିଛି ଏବଂ ଗିରଫ କରି ବର୍ତ୍ତମାନ ପଚରାଉଚରା ଜାରି ରହିଛି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ତାକୁ କୋର୍ଟ ଚାଲାଣ କରିପାରେ। କିନ୍ତୁ କଥା ହଉଛି, ଅନ୍ୟପଟେ ପୋଲିସ ଅନ୍ୟପଟେ ଏକ ନିବେଦନ ମଧ୍ୟ କରିଛି, ଯେଉଁମାନେ ମଧ୍ୟ ଏ ମହିଳାଙ୍କର ଶିକାର ହେଇଥିବେ ଠକାମିର, ସେମାନେ ମଧ୍ୟ ଅଭିଯୋଗ କରିପାରନ୍ତି। ତେଣୁ ଏ ଅଭିଯୋଗ ଆହୁରି ମଧ୍ୟ ଲମ୍ବା ହୋଇପାରେ, ଯୋଉଥିପାଇଁ ପୋଲିସ ଏହାକୁ ସାର୍ବଜନୀନ କରିଛି ଏବଂ କିଛି ସମୟ ଭିତରେ ମହିଳାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। କିନ୍ତୁ କଥା ହଉଛି, କେତେ ଯୁବକଙ୍କୁ ଠକିଛି, କେବଳ ରାୟଗଡ଼ା, ଭୁବନେଶ୍ୱର ନା ଆଉ ଅନ୍ୟାନ୍ୟ ସହରରେ?
ପୁରା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଛାନଭିନ ଚଳାଇଛି ଏବଂ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖି ବିଭିନ୍ନ ଦିଗକୁ ନେଇକି ଏଠି ପୋଲିସର ପଚରାଉଚରା ହେଉଛି। ଧନ୍ୟବାଦ ଅତୁଲ, ଆପଣଙ୍କର ତମାମ ସୂଚନା।